ହଠାତ୍ ଫୋନ୍କୁ ଏକ ଅଜଣା ନମ୍ବରରୁ ଏକାଧିକ ଓଟିପି ଆସିଲା। କିଛି ସମୟ ପରେ ଆକାଉଣ୍ଟ ଓ କ୍ରେଡିଟ୍ କାର୍ଡରୁ ତିନୋଟି ପର୍ଯ୍ୟାୟରେ 75,000 ଟଙ୍କା କଟିଗଲା। ଆଖି ପିଛୁଳାକେ ଗାୟବ ହୋଇଗଲା ଟଙ୍କା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଗୁହାଳସିଂ ବଳଦେବ ବିହାର ଅର୍ପଣ କୁମାର ଦାସ ଆଇସିଆଇସିଆଇ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ଚାକିରି କରନ୍ତି। ଗତ ଶନିବାର ଦିନ ତାଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ଏକାଧିକ ଓଟିପି ମେସେଜ ଆସିଲା। ଉକ୍ତ ନମ୍ବରଟି କାହାର ଯାଞ୍ଚ କରିବା ପୂର୍ବରୁ ହଠାତ୍ ତାଙ୍କ କ୍ରେଡିଟ୍ କାର୍ଡ ଆକାଉଣ୍ଟରୁ 75,000 ଟଙ୍କା ଉଭାନ ହୋଇଗଲା। ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେହି ସାଇବର ଠକ ହ୍ୟାକ୍ କରି ଏଭଳି କରିଥିବା ସେ ଜାଣିବାକୁ ପାଇଲେ। ସେତେବେଳକୁ ସେ ସାଇବର କ୍ରାଇମର ଶିକାର ହୋଇସାରିଥିଲେ। ସଙ୍ଗେ ସଙ୍ଗେ ସେ ଫୋନ୍ରୁ ନିଜ ସିମ୍ଟିକୁ ବାହାର କରି ଫୋନ୍କୁ ଆଉଥରେ ରିସେଟ୍ ମାରିଥିଲେ। ପରେ କେନ୍ଦ୍ରାପଡ଼ା ସଦର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଅର୍ପଣ କୁମାର ଦାସ, ଘର ବଳଦେବ ବିହାର, ପୋଷ୍ଟ ଠାକୁରପାଟଣା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
କେମିତି ସାଇବର ଠକେଇ ହେଲା?
ମୁଁ 9ଟା ଶନିବାର ଦିନ ରାତି 9ଟା 48ରେ ମୋ କତିକି ବାରମ୍ବାର ଓଟିପି ମୋବାଇଲରେ କଣ୍ଟିନ୍ୟୁଅସଲି ଆସି ଚାଲିଲା, ଯେଉଁଥିରେ ପାଖାପାଖି 70ରୁ 72 ପାଖାପାଖି ଓଟିପି ଆସିଥିଲା ୱିଦିନ୍ ୱାନ୍ ମିନିଟ୍ ଭିତରେ, ଯେଉଁଥିରେ ମୋର ତିନିଟା ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇପାରିଥିଲା। 24,990ର ତିନିଟା ଟ୍ରାଞ୍ଜାକ୍ସନ୍। ଗୋଟେ ହେଉଛି ଆରବିଏଲ୍ କ୍ରେଡ଼ିଟ୍ କାର୍ଡ଼ରୁ 24,990 ଯାଇଛି, ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ରୁ 24,990ର ଦୁଇଟା ଟ୍ରାଞ୍ଜାକ୍ସନ୍ ହେଇପାରିଛି ସାର୍। ବାକି ରେଷ୍ଟ ଟ୍ରାଞ୍ଜାକ୍ସନ୍ ସାଇବର ଫ୍ରଡ଼୍ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଯାହା ମୁଁ ବୁଝିପାରିଥିବାରୁ ସାଙ୍ଗେ ସାଙ୍ଗେ ମୋ କାର୍ଡ଼ ଗୁଡ଼ାକ ସବୁ ବ୍ଲକ୍ କରିଦେଇଥିବାରୁ ଆଉ ଅଲଗା ଟ୍ରାଞ୍ଜାକ୍ସନ୍ ସେ କରିପାରି ନାହିଁ, ଯେଉଁଥିପାଇଁ ମୁଁ ବାକି ଅଲଗା ମୋର ପଇସା ଯାଇନି, ଯେଉଁଥିରେ 75,000 ଟଙ୍କା ପର୍ଯ୍ୟନ୍ତ ମୋର ପାଖାପାଖି ଯାଇଛି ସାର୍ ପଇସାଟା। ଏଫଆଇଆର୍ ସାର୍, ମୁଁ ଶନିବାର ଦିନ ଯେହେତୁ ହେଇଥିଲା, ରବିବାର ଦିନ ମୁଁ ଯାଇକିନି ଏଫଆଇଆର୍ ରେଜିଷ୍ଟର କରିଛି କେନ୍ଦ୍ରାପଡ଼ା ସଦର ଥାନାରେ। ଆଉ ଏପର୍ଯ୍ୟନ୍ତ କିଛି କଣ୍ଟିନ୍ୟୁଅସଲି ଥାନା କିଛି ଷ୍ଟେପ୍ ନେଇନି। ଆଗକୁ କ'ଣ ହେବ ସାର୍ ଜଣାପଡ଼ିଲେ କହିବି ସାର୍। ଚାହୁଁଛନ୍ତି ମୁଁ ମୋ ପଇସାଟା କେମିତି ଫେରି ପାଇବି ସାର୍।
ବ୍ୟୁରୋ ରିପୋର୍ଟ, ସକାଳ ଖବର।